ବାବା।
ଆସିଗଲୁ ମା?
ହଁ ବାବା।
ହଉ, ଘରକୁ ଚାଲ, ତୋର ଏବେ ବିଶ୍ରାମ ନେବା ଦରକାର। ଘାଟା ଏଯାଏ ଶୁଖିନି।
ବାବା, ତମକୁ ଧନ୍ୟବାଦ ଜଣାଇବା ପାଇଁ ମୋ ପାଖରେ ଭାଷା ନାହିଁ। ତମେ ମୋ ପାଇଁ ଯାହା ସବୁ କରିଛ, ଯେତେ କହିଲେ ବି କମ୍ ହେବ। ମୋତେ ବଞ୍ଚେଇ ରଖି ବହୁତ ବଡ଼ ଦୟା କରିଛ ମୋ ଉପରେ, ବହୁତ ଉପକାର କରିଛ ବାବା।
ନାଇଁ ଲୋ ମା, ମୁଁ କିଛି ଦୟା କି ଉପକାର କରିନାହିଁ। ସବୁ ସେଇ ଉପରବାଲା ଦୟାରୁ ତୁ ବଞ୍ଚି ରହିଛୁ। ମୁଁ ଖାଲି ଗୋଟେ ମାଧ୍ୟମ। ତୁ ବଞ୍ଚିବା ତ ଗୋଟେ ଚମତ୍କାର। ମୁଁ ନିଶ୍ଚିତ ତୋ ଦ୍ୱାରା କିଛି ଗୋଟେ ବାକି ରହିଥିବା କାମ ପୁରା ହେବାକୁ ଯାଉଛି।
ହଁ ବାବା, ଆପଣ ଠିକ୍ କହିଛନ୍ତି।
ହଉ, ଚାଲ ଯିବା, ଚାଲ।
ଆଜି ଯେହେତୁ ସେଜରୁ ଉଠିଛି, ମୁଁ ଟିକେ ଘର ବାହାରକୁ ଆସିଛି। ବାବା, ଆଉ କିଛି ସମୟ ମନ୍ଦିରରେ ରହିଯିବା? ବାବା, କେଜାଣି କାହିଁକି ଆଜି ମନ ପୁରିଗଲା ଭଳି କେମିତି ଗୋଟେ ଅଦ୍ଭୁତ ପ୍ରକାର ଖୁସି ଲାଗୁଛି। ଏମିତି ଲାଗୁଛି ଯେମିତି ମୁଁ ଆପଣାର କେହି ଏ ଆଖପାଖରେ ଅଛି।
ମା, ଗଣେଶ ଆଳତି କରିବା ପାଇଁ ତୁ ମୋତେ ବାଧ୍ୟ କଲୁ ବୋଲି ମୁଁ ତୋତେ ଏଠିକି ନେଇକି ଆସିଲି। କିନ୍ତୁ ଏବେ ବି ତୁ ଦୁର୍ବଳ ଅଛୁ। ବାହାରେ ବେଶୀ ସମୟ ବୁଲିବା ଠିକ୍ ନୁହେଁ, କାରଣ କ'ଣ ଟିକେ ବାଜିଗଲେ ଘାଟା ବଢ଼ିଯିବ। ମା, ଏଯାଏ ତୁ ଦେହରେ ମନରେ ପୁରା ସୁସ୍ଥ ହେଇନୁ।
ପ୍ଲିଜ୍ ବାବା, ଆଉ କିଛି ସମୟ ଏଠି ରହିଗଲେ ମୋତେ ଟିକେ ଭଲ ଲାଗିବ। ପ୍ଲିଜ୍ ମନା କର ନା।
ଭାରି ଜିଦିଆ ତୁ, ରାଜି ନ କରି ଛାଡ଼ିବୁନି।
ବାବା, ମୋତେ ନା ଜିଲାପି ଖାଇବାକୁ ବହୁତ ଇଚ୍ଛା ହେଉଛି, ଆଣିଦେବ?
ହଉ ହଉ, ଚାଲ ତାହେଲେ ମିଠା ଦୋକାନକୁ ଯିବା।
ଆରେ, ଗୋଟେ ଜାଗାରେ ବସୁଛୁ କାହିଁକି? ହାଁ, ତୋତେ ବୋର୍ ଲାଗିବ, ଟିକେ ବୁଲାବୁଲି କର। ଦେଖ କେତେ ଦୋକାନ ବଜାର ବସିଛି।
ପ୍ରଭୁ ବିନାୟକଙ୍କ ଦୟାରୁ ରାନୀର ସ୍ମରଣ ଶକ୍ତି ଫେରି ଆସୁ, ସବୁ ଦ୍ୱନ୍ଦ୍ୱ ଦୂର ହେଇଯିବ ଆଉ ଆମେ ବି ନିଶ୍ଚିତ ହେଇଯିବା ଆମ ଘରେ ଯିଏ ଅଛି ସିଏ ହେଉଛି ଆମ ରାନୀ।
ମାଟା ହେଲା, ନହେଲେ ମତେ ତ ସବୁଆଡ଼େ ଖାଲି ରାନୀ ରାନୀ ଦେଖାଯିବ, ଯେମିତି ଟିକେ ଆଗରୁ ଦେଖୁଥିଲି।
ଅନୁ, ସେଠି ଦେଖ ଖାଇବା ଦୋକାନ, ଚାଲ ଯିବା।
ରାଜା ବାବା, ତୁ ଯା, ରାନୀକୁ ନେଇ କ'ଣ ଟିକେ ଖୁଆଇଦେବୁ ଯା, ଆଉ ତୁ ବି ଖାଇଦେବୁ। ଯା।
ହଉ, ଠିକ୍ ଅଛି।
ମୁଁ ଜିଲାପି ଖାଇବି।
ମୁଁ ଜାଣିଛି ତୁ ଜିଲାପି ଖାଇବାକୁ ଭାରି ଭଲ ପାଉ। ମୋତେ ଲାଗୁଛି ତୋ ସ୍ମରଣ ଶକ୍ତି ବୋଧେ ଫେରି ଆସିଲାଣି। ହଉ, ଚାଲ ଯିବା।
ମୁଁ ଜାଣିନି ପ୍ରିୟାର ଯୋଜନା କ'ଣ। ଏ ବହୁରୂପୀ ଝିଅକୁ ନେଇ ପ୍ରିୟାର ନିଶ୍ଚୟ କିଛି ଗୋଟେ ଯୋଜନା ଚାଲିଛି। ମୁଁ ତ କିଛି ବି ଜାଣିପାରୁନି, ହେଲେ ମୁଁ ଏତିକି ବୁଝିପାରୁଛି ତାର ଉଦ୍ଦେଶ୍ୟ କିଛି ବି ଭଲ ନୁହେଁ। ପ୍ରିୟା ମୋତେ ଓଲଟେଇ ମାରିବାକୁ ଚାହୁଁଛି। ମୁଁ କିନ୍ତୁ ତଳେ ପଡ଼ିବା ଝିଅ ନୁହେଁ। ମୁଁ ସେ ରାନୀ ନୁହେଁ ଯେ ସବୁ କଥା ସହିଯିବି।
ମାଲେ, ଟିକେ ଆତେ କ ଆତେ। ଆମ କଥା ଯଦି କିଏ ତୁନି ଦବ ନା, ତାହେଲେ ଆମ ଅବସ୍ଥା ତାଙ୍ଗା ଟିକେ ହେଇଯିବ। ଆମେ ପୁରା ଦି ତାଉଁ ତାଉଁ ମରିଯିବା। ବୁଝିଲୁ? ବୁଦ୍ଧି ପାଇଲୁ?
ପ୍ରିୟା ଯୋଉ ଯୋଜନା କରିଛି, ମୁଁ କିନ୍ତୁ ତାକୁ ସଫଳ ହେବାକୁ ଦେବିନି। କ'ଣ ଭାବିଛି କି ସେ ମୋତେ?
ରାଜା, ଆରେ କ'ଣ ଏମିତି ଅନେଇକି ରହିଛୁ? ଚାଲ ଚାଲ, ଜଲ୍ଦି ଜଲେବି ପ୍ୟାକ୍ କର, ମୁଁ ଆଉ ସମ୍ଭାଳି ପାରୁନି।
ହଉ ଚାଲ।
ଗୋଟେ ଅଜବ ପ୍ରକାର ଅନୁଭବ କାହିଁକି ହେଉଛି? କାହିଁକି ଏମିତି ଲାଗୁଛି ଯେମିତି କେହି ଜଣେ ମୋତେ ତା ଆଡ଼କୁ ଟାଣୁଛି? କାହିଁକି ଏମିତି ଅନୁଭବ କରୁଛି ମୁଁ? ହଁ, ବୋଧେ ମୋ ଦେହ ଅସୁସ୍ଥ ଥିବାରୁ ଏମିତି ଅଜବ ଧାରଣା ଆସୁଥିବ। ଭାଇ, ଗରମ ଗରମ ଦେଖିକି ଦବ।
ଏବେ ପରା ତମେ ନେଇକି ଗଲ।
ମୁଁ କେତେବେଳେ ନେଇଗଲି? ମୁଁ ତ ଏଇ ସାଙ୍ଗେ ସାଙ୍ଗେ ତମ ଦୋକାନକୁ ଆସିଲି।
ଭଲ ମଜା କରୁଛ ମ୍ୟାଡ଼ାମ୍, ତମେ ତ ଏବେ ନେଇକି ଗଲ, ଖାଲି ଯା ଡ୍ରେସଟା ଚେଞ୍ଜ କରିକି ଆସିଛ।
ମତେ ଯାହା ଜଣା ପଡୁଛି ସକାଳୁ ସକାଳୁ ଟିକେ ମାଲଟା ପଡିଯାଇଛି ଆଉ। ଆରେ ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଟିକେ ଆସିଲି, ଆଗରୁ ତ ତମ ଦୋକାନକୁ ଆସିନି।
ହଉ ହେଲା, ତମେ ମାନ କି ନ ମାନ ଆମର କ'ଣ ଅଛି, ନିଅ।
ଦୋକାନୀ ଏମିତି କାହିଁ କହିଲା?
ନାଇଁ, ମୁଁ ଏବେ ଜିଲାପି ଖାଇବି। ମୋର ନା ଜିଲାପି ଖାଇବାକୁ ବହୁତ ଇଚ୍ଛା ହଉଛି।
ମୋ ପାଖରେ ତ ପଇସା ନାହିଁ।
ମୁଁ ଜିଲାପି ନ ଖାଇଲେ ଏଠୁ ଯିବିନି। ତମେ ଧାର କର କି ଚୋରି କର, ଯାହା କରୁଛ କର।
ଚୋରି କରିବି?
ମୁଁ ଜାଣିନି, ସେମିତି କରିକି ବି ଆଣ, ନହେଲେ ମୁଁ ଏବେ ତମକୁ ଡରକୁରା ଡାକିବି, ଛେରକୁରା ବି କହିବି।
ଅବେ ଏଇ, ଚୋରି କରୁଛୁ କଣ? ଅବେ ଏଟା ମଣିଷ ନା ଚିଲଟେ? ମତେ ଭକୁଆ ବନେଇ ଦେଇ ନେଇ ପଳେଇଲା ଦୌଡ଼ିକି।
କ'ଣ ହେଲା, ଏମିତି ମନକୁ ମନ ହସୁଛୁ କାହିଁକି?
ପୁରୁଣା କଥା ଗୋଟେ ମନେ ପଡ଼ିଗଲା ବାବା।
ବାସ୍, ଆଉ କେତେଟା ଦିନ, ତାପରେ ତୁ ତ ତୋ ଘର ଲୋକ ପାଖକୁ ଚାଲିଯିବୁ। ହଉ, ଏବେ ଚାଲ, ଘରକୁ ଚାଲ, ମୁଁ ଆଉ କିଛି ଶୁଣିବିନି, ଚାଲ।
ହଁ, ଏଇଟା ଠିକ ହବ, ଖରାରେ ବର୍ଷାରେ ଦିଟାକରେ କାମ ଦବ। ଭାଇ, ଏଇଟା କେତେ?
50 ଟଙ୍କା ଆଜ୍ଞା।
ଆବେ ଏଇ, କୋଉ ଛିଣ୍ଡା କପଡ଼ାରେ ସିଲେଇ କରିଦେଇ କହୁଛୁ କଣ ଏ ଟୋପି 50 ଟଙ୍କା? ପଇସା ଯେମିତି ଗଛରେ ଫଳୁଛି, ଆଉ ଲୋକ ଖାଲି କିଣି ନେଇଯିବେ ତମଠୁ।
ଏଇଟା ହେଲା ଫିକ୍ସ ରେଟ୍ 50 ଟଙ୍କା।
ଆଉ ଦେ ଦେ, 40 ଟଙ୍କା ରଖ, ଲଫଡ଼ା ତୁଟା।
ହବନି, ପୋଷେଇଲେ ନିଅନ୍ତୁ, ନହେଲେ ନାହିଁ।
କଣ ଧମକଉଛୁ? ହାଁ, ବେପାର କରି ଶିଖିନୁ? 40 ଟଙ୍କା ଦେଇଦେଲେ ତୋର କଣ ଏମିତି ଲସ୍ ହେଇଯାଉଛି? ଦେ ଦେ, 40ରେ ଦେ।
ଆରେ ତତେ ଏଇଟା ଦରକାର ତ ନଉନୁ। ଏକ ତ ରାସ୍ତା କଡ଼ରୁ ଜିନିଷ କିଣୁଛୁ, ତାପରେ ମୁଲାମୁଲି କରୁଛୁ। ଏସବୁ ବନ୍ଦ କର, ଏଠି ଆମର ଗୋଟେ ଇଜ୍ଜତ ଅଛି, ବୁଝିଲୁ?
ଆବେ ଏଇ, ବଡ଼ ଲୋକ ତୁ, ମୁଁ ନୁହଁ।
ଆରନ୍, ଏଇ ଦେଖ ଦେଖ, କେତେ ସୁନ୍ଦର ହାର ଆଉ ଶଙ୍ଖା ସବୁ।
ଦେଖ ରାଜା, ମୁଁ ଏସବୁ ପସନ୍ଦ କରେନି, ଏଗୁଡ଼ା ସବୁ ଝିଅ ପିଲାଙ୍କ ସଉକ ପାଇଁ।
ହଁ, ସେଇ କଥା ତ। ଆରେ ତୁ ତ ଝିଅଟେ, ତୋ ସ୍ମୃତି ଶକ୍ତି ଚାଲି ଯାଇଛି ବୋଲି ତୁ ତ ପୁଅ ହେଇଯାଇନୁ ନା। ଶୁଣ, ତୁ ଏବେ ସିନା ଏସବୁ ଭଲ ପାଉନୁ, କିନ୍ତୁ ଆଗରୁ ବହୁତ ଭଲ ପାଉଥିଲୁ। ତେଣୁ ତୋ ପାଇଁ ଏଥିରୁ କିଛି ନେଇକି ଯାଏ, ନ ନେଲେ ତୋ ସ୍ମୃତି ଶକ୍ତି ଫେରିଲା ପରେ ମୋ ଉପରେ ପୁଣି ଚିଲେଇବୁ, କହିବୁ ମେଳାକୁ ନେଇକି ଯାଇଥିଲ, ମୋ ପାଇଁ କିଛି ବି ଆଣିଲନି।
ଏ ଶଳା ମତେ ରାନୀ ଭାବୁଛି, କିନ୍ତୁ ଜାଣିନି ମୁଁ ରାନୀ ନୁହେଁ, ସୋନି। ଟିକେ ଆଗରୁ ତ ଏଇଠି ଥିଲେ, ପୁଣି କୁଆଡ଼େ ଉଭା ନେଇଗଲେ। ମୁଁ ଦେଖିଛି ସେଠି ମୋ ବାପା, ସୋମା ମାଉସୀ, ଅନୁ ଅପା, ରାଜା ଆଉ ସବୁ ଘର ଲୋକ ସେଇଠି ଥିଲେ। ଆଉ ହଁ, ଠିକ୍ ମୋରି ଭଳି ଦେଖାଯାଉଥିବା ଗୋଟେ ଝିଅକୁ ମୁଁ ରାଜା ସାଙ୍ଗେ ଦେଖିଲି, ଏକଦମ ମୋରି ଭଳି, ମୋରି ଭଳିଆ ମୁହଁ।
କ'ଣ?
ଏଇଟା କେମିତି ସମ୍ଭବ? ପୁରା ମୋରି ନକଲ। ବାବା, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଖୋଜିକି ଆସୁଛି।
ତୁ ଯୋଉଟା କହୁଛୁ ସେଟା ଅସମ୍ଭବ। ରାଜା ସାଙ୍ଗରେ ତୋ ଭଳିଆ ଝିଅଟେ? ନାଇଁ ନାଇଁ ନାଇଁ, ତୁ ବୋଧେ ରାଜା ସାଙ୍ଗରେ ଥିବାର କଳ୍ପନା କରୁଥିଲୁ। ତୁ ରାଜା କଥା ଏତେ ଭାବୁଛୁ ଯେ ତା ଛବି ତୋ ମୁଣ୍ଡରେ ବସା ବାନ୍ଧି ହେଇଛି। ଚାରିଆଡ଼େ ଯାହାକୁ ଦେଖୁଛୁ ତାରି ଛବି ତୋ ଆଖି ଆଗରେ ନାଚୁଛି।
ନାଇଁ ନାଇଁ ନାଇଁ, ମୁଁ ଦେଖିଛି ବାବା।
ମୁଁ ଭାବୁଛି ତୋର ଏଇଟା ଭ୍ରମ ମା, ତୁ ଏଯାଏ ସୁସ୍ଥ ହେଇନୁ।
ନା ଦେହ ଭଲ ହେଇଛି ନା ମନ। ତୋ ମନରେ ବେଶୀ କିଛି ଚାପ ଦେବା ଉଚିତ ନୁହେଁ। ସେମାନେ ଏଇଠି ଥିଲେ ତାଙ୍କୁ ତ କେହି ନା କେହି ଦେଖିଥାନ୍ତେ ନା। ଚାଲ ମା, ଘରକୁ ଚାଲିଯିବା।
ନାଇଁ ବାବା, ଏଇଟା ମୋ ଭ୍ରମ ନୁହେଁ, ମୁଁ ମୋ ନିଜ ଆଖିରେ ଦେଖିଛି।
ରାନୀ, ତୋର ବିଶ୍ରାମ ଲୋଡ଼ା, ମନକୁ ଶାନ୍ତ ରଖ, ଚାପ ଦେ ନା। ଆରେ ସେମାନେ ଗଣେଶ ପୂଜାରେ ଏଠି କାହିଁକି ଆସିବେ?
ଏଠି ଘରକୁ ଆସିବା ପରେ ରାନୀର ଉପସ୍ଥିତି କାହିଁକି ମୁଁ ଅନୁଭବ କରିପାରୁନି, କିନ୍ତୁ ମନ୍ଦିରରେ ଥିଲାବେଳେ ମୋତେ ତ ଲାଗୁଥିଲା ରାନୀ ଯେମିତି ମୋ ପାଖରେ ଅଛି। ତାର ଉପସ୍ଥିତି ବେଶ ଅନୁଭବ କରିପାରୁଥିଲି ଖୁବ୍ ଦୃଢ଼ ଭାବରେ। କାହିଁକି? ହଁ, ମନ୍ଦିରରେ ଥିଲାବେଳେ ବହୁତ ଦିନ ପରେ ଲାଗୁଥିଲା ମୋ ରାନୀ ମୋ ପାଖରେ ଅଛି। ତା ଉପସ୍ଥିତି ମୋତେ ଗୋଟେ ବିଚିତ୍ର ଶିହରଣ ଆଣି ଦେଉଥିଲା। କିନ୍ତୁ ଏବେ ସେ ଅନୁଭବ କାହିଁକି ମିଳୁନି? କ'ଣ ପାଇଁ ଏମିତି ହେଉଛି? କ'ଣ ୟାର କାରଣ?
ରାଜା ବାବୁ, ଶୁଣିଲି ତମେ କିଛି ଖାଇନ କାହିଁକି?
ବାସ୍ ଏମିତି ଇଚ୍ଛା ନାହିଁ। ମନ୍ଦିରରେ ଜୋର ଜଲପି ଖାଇ ଦେଇଥିଲି ତ ସେଥିପାଇଁ।
ରାନୀକୁ ବି ତ ଜିଲାପି ବହୁତ ଭଲ ଲାଗେ ନା?
ମୁଁ ଜାଣିନି କ'ଣ ପାଇଁ ଭାଉଜ, କିନ୍ତୁ ମନ୍ଦିରରେ ଥିଲାବେଳେ ମୋତେ କାହିଁ ଏମିତି ଲାଗିଲା କି ରାନୀ ମୋ ଆଖପାଖରେ ଅଛି।
ହଁ, ରାନୀ ତ ତମ ସାଙ୍ଗରେ ଥିଲା ମନ୍ଦିରରେ। ମାନେ ଏଇ ଯୋଉ ରାନୀ ଆମ ଘରେ ଅଛି?
ନାଇଁ, ଏଇ ରାନୀ ନୁହଁ। ଏଇ ଯେଉଁ ରାନୀ ଅଛି, ମାନେ ଇଏ ବଦଳି ଯାଇଥିବା ରାନୀ। ମୋତେ ଲାଗୁଥିଲା ସେଇ ଆଗ ରାନୀ, ସିଏ ଯେମିତି ପାଖରେ ଥିଲେ ମୁଁ ଯାହା ଅନୁଭବ କରେ ମୋତେ କାହିଁ ସେମିତି ଲାଗିଲା।
ହଁ, ଅନୁକୁ ବି ତ ସେମିତି ଅନୁଭବ ହଉଥିଲା ମନ୍ଦିରରେ, ନୁହଁ ଅନୁ?
ହଁ, ମାନେ ନା।
ତମେ ବି ଅନୁ ଭଳି ଦ୍ୱନ୍ଦ୍ୱରେ ଅଛ ନା ରାଜା? ନିଅ, ଏ ଜଳଖିଆଟା ଟିକେ ଖାଇଦିଅ।
ରାଜା, ତୁ ସବୁକିଛି ସେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ଉପରେ ଛାଡ଼ିଦେ। ସେ ମଙ୍ଗଳମୂର୍ତ୍ତି ଭଗବାନ ତୋର ସବୁ ଦ୍ୱନ୍ଦ୍ୱ ଦୂର କରିଦେବେ, ତୋ ସବୁ ସମସ୍ୟାର ସମାଧାନ କରିଦେବେ। ଆଉ ମୋତେ ଲାଗୁଛି ତୋ ରାନୀ ତୋତେ ମିଳିଯିବ।